ସାରା ରାଜ୍ୟରେ ଶୀତ ଲହରୀ, ତା ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ। ସାରା ରାଜ୍ୟରେ ସକାଳୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। 5 ହାତ ଦୂରରୁ ବି ଦେଖାଯାଉନାହିଁ ରାସ୍ତାଘାଟ। ଯୁଆଡ଼େ ଚାହିଁଲେ କେବଳ କୁହୁଡ଼ି ଆଉ କୁହୁଡ଼ି। ଦୃଶ୍ୟମାନ କ୍ଷମତା ପ୍ରାୟ 30 ମିଟରକୁ ଖସି ଆସିଥିବାରୁ ଯାତାୟାତରେ ବାଧା ଉପୁଜିଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଗାଡ଼ି ମୋଟର, ରେଳ ଏବଂ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗୁରୁବାର ବିଳମ୍ବିତ ରାତିରୁ ଘନ କୁହୁଡ଼ିର ଚାଦରରେ ଘୋଡ଼ି ହୋଇ ରହିଛି ଦ୍ୱୈତ ନଗରୀ। ପାଣିପାଗ ବିଭାଗ କହିଛି, ଏଭଳି ସ୍ଥିତି ଆଗାମୀ 48 ଘଣ୍ଟା ଯାଏଁ ଜାରି ରହିବ। ପାହାଡ଼ିଆ ଓ ବୃକ୍ଷବହୁଳ ଅଞ୍ଚଳରେ କୁହୁଡ଼ିର ମାତ୍ରା ଅଧିକ ରହିଛି।
ଘନ କୁହୁଡ଼ିର ଆସରରେ ରାଜଧାନୀ ଭୁବନେଶ୍ୱର। ଆମେ ଆପଣଙ୍କୁ ସିଧାସଳଖ କହୁଛୁ, ଏଇଟା ରାଜଧାନୀ ଭୁବନେଶ୍ୱର ସିଆର୍ପି ଛକରୁ। ମୁଁ ମୋ ଭିଡ଼ିଓଗ୍ରାଫରକୁ କହିବି ଦେଖେଇବେ ଭିଜୁଆଲ୍ କେମିତି ଅଛି। ଦେଖନ୍ତୁ, ଲୋ ଭିଜିବିଲିଟି ଅଛି। ଗାଡ଼ି ଗୁଡ଼ାକର ଲାଇଟ୍ ଏବେ ବି ଅନ୍ ଅଛି, କାରଣ କୁହୁଡ଼ି ପାଇଁ ଦୁର୍ଘଟଣାର ସମ୍ଭାବନା ବଢ଼ିଥାଏ। ସେଥିପାଇଁ ଗାଡ଼ି ଗୁଡ଼ାକର ଲାଇଟ୍ ଏବେ ବି ଅନ୍ ଅଛି। ଆଉ ଯଦି ଗୋଟେ କଥା ଆମେ କହିପାରିବା, ଆମେ ସିଆର୍ପିର ବସ୍ ଷ୍ଟପ୍ରେ ଅଛୁ। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ଯେଉଁମାନେ ଯିବା ପାଇଁ ତାଙ୍କର ଗନ୍ତବ୍ୟ ସ୍ଥଳକୁ ହେଉ କିମ୍ବା କିଏ ତାର ଅଫିସ୍ ଯିବା ପାଇଁ ଏଠି ଜଗିଛନ୍ତି, କିନ୍ତୁ ଗାଡ଼ି ଗୁଡ଼ାକ ଠିକ୍ ଟାଇମ୍ରେ ଆସିପାରୁନି, କାରଣ ଲୋ ଭିଜିବିଲିଟି ଅଛି। ଆମେ ଆସନ୍ତୁ ଯାତ୍ରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କୁ ତାଙ୍କର ପଚାରି ବୁଝିବା କେତେବେଳୁ ଆସିକି ସେମାନେ ଅଛନ୍ତି ଆଉ କେଉଁଠିକି ଯିବେ। ମ୍ୟାଡ଼ାମ୍, ଆପଣ କେଉଁଠିକି ଯିବେ? ଆଉ ବାଲେଶ୍ୱର ଯିବେ?
ଆଜ୍ଞା।
କେତେବେଳୁ ଏଠି ଜଗିଛନ୍ତି?
5ଟା ବେଳୁ। ଆମେ ଅନ୍ଧାର ତ ପୁରା ଦେଖାଯାଉନି, ପୁରା କୁହୁଡ଼ି ଯେ।
ଆଉ କୁହୁଡ଼ି କେମିତି ପଡ଼ୁଛି? ଥଣ୍ଡା କେମିତି?
ବହୁତ କୁହୁଡ଼ି।
ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ତ ପ୍ରବଳ।
ଆମ ସହିତ ଆଉ କିଛି ଯାତ୍ରୀ ମଧ୍ୟ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ବୁଝି ତାଙ୍କଠୁ ଆମେ ବୁଝିବା ସେ କେତେବେଳୁ ଆସିକି ଜଗିଛନ୍ତି ଏଠି, ସେ କେଉଁଠିକି ଯିବେ। ସାର୍, ଆପଣ କେଉଁଠିକି ଯିବେ?
ମୁଁ ଯିବି ଯାଜପୁର।
ଯାଜପୁର। ସାର୍, କେତେବେଳୁ ଆସିକି ଜଗିଛନ୍ତି?
5:35।
କୁହୁଡ଼ି କେମିତି ହେଉଛି?
ନଥିଲା ତ, ହଠାତ୍ ଜୋରସେ କୁହୁଡ଼ି ଅଛି, କିଛି ତ ଗାଡ଼ି ଗୁଡ଼ା ଆସୁନି। ଆପଣ ଦେଖୁଛନ୍ତି ଆଗରେ, ଆମ ଅଧିକ କ'ଣ କହିବୁ?
ଆଉ ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ଯାହା ବି ଥିଲା ଟିକେ ବଢ଼ିଛି ତା ଆଗ ଅପେକ୍ଷା।
ଯଦି ଆମେ କହିପାରିବା ଭିଜିବିଲିଟି ଲୋ, ସେଥିପାଇଁ ଗାଡ଼ି ଗୁଡ଼ାକ ଆସିବାରେ ବିଳମ୍ବ ହେଉଛି। ଯାତ୍ରୀମାନେ ଆସିକି ବସ୍ ଷ୍ଟପ୍ରେ ଅପେକ୍ଷା କରିଛନ୍ତି, ହେଲେ ବସ୍ ଗୁଡ଼ାକ ନ ଆସିବାରୁ ସେମାନେ ଏଯାଏଁ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରିନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କଳିଙ୍ଗ ଟିଭି।